ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ କୌଣସି ନେଟ୍ରେ କିଛି ୟୁଜ୍ କରୁଛନ୍ତି କି ଭିଡ଼ିଓ ଦେଖୁଛନ୍ତି କି ଯେକୌଣସି ଜିନିଷ ଆପଣ ଦେଖୁଛନ୍ତି, ଆପଣ ଯଦି କୌଣସି ଛୋଟ ପିଲା ଆସିକି ଆପଣଙ୍କ ମୋବାଇଲ ଧରିଦେଉଛି କି କୌଣସି ଲୋକ ଯଦି ଆସିକି ଆପଣଙ୍କ ମୋବାଇଲ କି ହାତ ଲଗାଇ ଦେଉଛି, ତାହେଲେ ଆପଣଙ୍କ ମୋବାଇଲ ସେଠୁ ବ୍ୟାକ୍ ହେଇଯାଉଛି। ବା ଆପଣ ଯେଉଁ ଆର୍ଟିକଲରେ ଆପଣ ଖୋଜୁଛନ୍ତି କି ଆପଣଙ୍କୁ ଯେଉଁ ୱେବସାଇଟ୍ ଆପଣ ଖୋଜି ଦେଖୁଛନ୍ତି, ମାନି ନିଅନ୍ତୁ ମୁଁ ଏଇ ଯେକୌଣସି ଗୋଟେ ୱେବସାଇଟ୍ ଧର ଖୋଲିଛି କି ମାଇ ଓଡ଼ିଶାର ମୁଁ ଯଦି କିଛି ଖୋଲିଛି, ଏଇ ଇଏ ଯେମିତି ଆପଣ ଚାଲୁଛନ୍ତି, ଆପଣ ଯଦି କିଏ ଆସିକି ଆପଣଙ୍କ ହାତ ଲଗାଇ ଦେଉଛି କି ବ୍ୟାକ୍ ହେଇଯାଉଛି କି ଯେକୌଣସି ସୁଇଚ୍ରେ ଯଦି ହାତ ଲଗାଇ ଦେଉଛି, ତାହେଲେ ସିଏ ବ୍ୟାକ୍ ହେଇଯାଉଛି। ଆପଣ ଡାଇରେକ୍ଟ ଆପଣ ଇଏ କରିପାରିବେ। ଯଦି ଆପଣ କୌଣସି ଆପ୍ଲିକେସନ୍ ଖୋଲୁଛନ୍ତି, ଯେକୌଣସି ଆର୍ଟିକଲ୍ ହେଉ, ଆର୍ଟିକଲ୍ ଖୋଲୁଛନ୍ତି କି କୌଣସି ୱେବସାଇଟ୍ ହେଉ କି ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ଜିନିଷ କରୁଛନ୍ତି, ଆପଣ ତୁରନ୍ତ ଆପଣ ସିଏ ଆଉ ବ୍ୟାକ୍ ହେବନି, ଗୋଟାଏ ଜାଗାରେ ସ୍କ୍ରିନ୍ ଆପଣ ରହିଯିବ। ଆପଣ କେମିତି ରହିବ ମୁଁ ଆପଣଙ୍କୁ କହୁଛି। ଉପରେ ଆପଣ ରାଇଟ୍ ଉପରେ ଯେଉଁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ସୁଇପ୍ ଅଛି, ଆପଣ ସୁଇପ୍ କରିନିଅନ୍ତୁ, ତଳକୁ କରିନିଅନ୍ତୁ। ଏଇଠି ଆପଣ ହାତ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଲକ୍ ବଟନ୍ ଦେଇଛି, ଆପଣ ହାତ ଲଗେଇ ଦିଅନ୍ତୁ। ଲକ୍ ବଟନ୍ ଦେଲା ପରେ ଆପଣଙ୍କର କିଛି ଆଉ କାମ କରିବନି କୌଣସି ଜିନିଷ ଆପଣଙ୍କର, ନା ଆପଣଙ୍କର ୱେବସାଇଟ୍ କିଛି ଇଏ କରିବ ନା କିଛି ନା କୌଣସି ପେଜ୍ ଆପଣଙ୍କର ମାନେ ଏପଟ ସେପଟ ହେବନି, ନା କୌଣସି ପେଜ୍ କ୍ଲୋଜ୍ ହେବନି କି ବ୍ୟାକ୍ ବି ହେବନି। ଦେଖନ୍ତୁ, ଆପଣଙ୍କର ଉପରେ ଦେଖନ୍ତୁ ଦେଉଛି, ଉପରେ ହାତ ଦେଖେଇକି ଇଣ୍ଟୁ ଟୁ ଦେଉଛି, ମାନେ ଡବଲ୍ ଟ୍ୟାପ୍ କରିବାକୁ ଦେଉଛି। ସେଠି ଯଦି ଆପଣ ଡବଲ୍ ଟ୍ୟାପ୍ କରୁଛନ୍ତି, ତାହେଲେ ଆପଣଙ୍କର ଲକ୍ ଖୋଲିଯିବ। ଦେଖନ୍ତୁ, ଏଇ ଲକ୍ ଖୋଲିଗଲା। ଖୋଲିଗଲା ପରେ ଆପଣ ଡାଇରେକ୍ଟ ଆପଣ ପୁଣି ସେଇ ୱେବସାଇଟ୍କି ଆପଣ ଫେର ଉପରକୁ ତଳକୁ ଆପଣ କରିପାରିବେ। ଠିକ୍ ଅଛି, ଆଉ ଥରେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଉପରୁ ସୁଇପ୍ କରିଦେବେ, ଆପଣଙ୍କ ଆପ୍ଲିକେସନ୍ ବାର ସୁଇପ୍ କରିଦେବେ। ସୁଇପ୍ କରିସାରିଲା ପରେ ମଝିରେ ଏଇ ଦେଖନ୍ତୁ ଘଣ୍ଟି ବଟନ୍ ଦେଖାଉଛି, ଯେଉଁ ଲକ୍ ବଟନ୍ ଦେଖାଉଛି, ସେଠି ଲକ୍ ବଟନ୍ ଆପଣ ହାତ ଲଗାନ୍ତୁ। ବର୍ତ୍ତମାନ ଲକ୍ ହେଇଗଲା ଆପଣଙ୍କର, ଦେଖିପାରିଲେ? ବର୍ତ୍ତମାନ ଲକ୍ ହେଇଗଲା। ଆପଣ ହାତ ଲଗାଇଲେ ଆଉ କୁଆଡ଼େ ସିଏ ଯିବ ନାହିଁ, କୁଆଡ଼େ ଯିବନି। କି ଭିଡ଼ିଓ ଆପଣ ଦେଖୁଛନ୍ତି କି ୱେବସାଇଟ୍ରେ ଆପଣ କିଛି ଅର୍ଜେଣ୍ଟ ୱେବସାଇଟ୍ ଆପଣ ଚେକ୍ କରୁଛନ୍ତି କି କୌଣସି ଅନଲାଇନ୍ରେ କିଛି ଆପଣ ଚେକ୍ କରୁଛନ୍ତି, ଆପଣ ଏଇ ଜିନିଷ କରିପାରିବେ। ତାହେଲେ କେମିତି କରିବେ, ଚାଲନ୍ତୁ ମୁଁ ଦେଖେଇବି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଫ୍ରେଣ୍ଡ। ତା ନାଁ ହେଉଛି, ଆପଣ ମୁଁ ବର୍ତ୍ତମାନ କହିଦେବି ଆପଣଙ୍କୁ, ତା ନାଁ ସ୍କ୍ରିନ୍ ମାଷ୍ଟର ବୋଲି। ତା ନାଁ ହେଉଛି ସ୍କ୍ରିନ୍ ମାଷ୍ଟର, SCRENMASTER, screen master ବୋଲି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି, ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯଦି ପ୍ଲେ ଷ୍ଟୋରରେ ଆପଣଙ୍କୁ ଯଦି ନ ମିଳୁଛି, ମୁଁ ପ୍ରାୟ ଭାବୁଛି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ଯଦି ନ ମିଳୁଛି, ତାହେଲେ ମୁଁ ଆପଣଙ୍କୁ ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଏଇ ଭିଡ଼ିଓର ଡାହାଣ ପଟରେ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କୁ। ଆପଣ ସେଠି ଡାଇରେକ୍ଟ ସେ ଲିଙ୍କ୍ ଯାଇକି ଆପଣ ଇନଷ୍ଟଲ୍ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆପଣ ଇନଷ୍ଟଲ୍ କରିବେ ସେ ଆପ୍ଲିକେସନ୍ ଆଉ କେମିତି ୟୁଜ୍ କରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବା ସେଇ ଆପ୍ଲିକେସନ୍ଟି। ସେ ଆପ୍ଲିକେସନ୍ ନାଁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେ ଆପ୍ଲିକେସନ୍ ହେଉଛି ସ୍କ୍ରିନ୍ ମାଷ୍ଟର। ଦେଖନ୍ତୁ, ମୁଁ ସ୍କ୍ରିନ୍ ମାଷ୍ଟର ଏଇ ବର୍ତ୍ତମାନ ରହିଛି, ମୋ ହୋମ୍ ସ୍କ୍ରିନ୍ରେ ରହିଛି ସ୍କ୍ରିନ୍ ମାଷ୍ଟର ଆଉ ଗୋଟେ ପ୍ରାଇଭେସି ପଲିସି। ଆ ପରେ ବି ଆପଣଙ୍କ ପାଇଁ ଆହୁରି ଗୋଟେ ବହୁତ ବଢ଼ିଆ ଦମଦାର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆସିବି, ଆପଣମାନେ ଦେଖିକି ଚାଲନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ ସ୍କ୍ରିନ୍ ମାଷ୍ଟର, ସ୍କ୍ରିନ୍ ମାଷ୍ଟର। ନହେଲେ ଡାଇରେକ୍ଟ ଆପଣ ସ୍କ୍ରିନ୍ ମାଷ୍ଟର ସର୍ଚ୍ଚ କରନ୍ତୁ, ନହେଲେ ଡାଇରେକ୍ଟ ମୁଁ ଦେଖନ୍ତୁ, ନହେଲେ ଡାଇରେକ୍ଟ ମୋ ଆପ୍ଲିକେସନ୍ର ଇଏ ଲିଙ୍କ୍ ଦିଆହେଇଛି ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ ମାଷ୍ଟର, ଏଇ ଆପଣ ଏଇ ଅଲରେଡ଼ି ମୁଁ ଇନଷ୍ଟଲ୍ କରି ରଖିଛି। ଦେଖନ୍ତୁ, ଏଇ ଇନଷ୍ଟଲ୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା। ପ୍ରଥମେ ଆପଣ ତାକୁ ଓପନ୍ କରିବେ ନାହିଁ। ଦେଖନ୍ତୁ, ଓପନ୍ କଲା ମାନେ ଏଇ ଟାଇପ୍ର ଆସିବ, ବାସ୍ ଆପଣ ବ୍ୟାକ୍ ପଳେଇଯିବେ, ଆଉ କିଛି କରିବାର ନାହିଁ ଆପଣଙ୍କୁ। ଆପଣ ଯେତେବେଳେ ଆକୁ ଇନଷ୍ଟଲ୍ କରିଦେବେ, ଇନଷ୍ଟଲ୍ କରିସାରି ଡାଇରେକ୍ଟ ଆପଣ ଓପନ୍ କରିବେନି, ବାସ୍ ଆପଣ ଛାଡ଼ିଦେବେ ତାକୁ। ଛାଡ଼ିଦେଲା ପରେ ବାସ୍ ଆଉ କିଛି ନାହିଁ। ତାପରେ ସିଧା ଆପଣଙ୍କ ସେଟିଂକି ଯିବେ, ଫୋନ୍ର ସେଟିଂକି ଆପଣ ଯିବେ। ଦେଖନ୍ତୁ, ଆପଣ ସିଧା ଫୋନ୍ ସେଟିଂକି ଯାଆନ୍ତୁ। ସେଟିଂକି ଗଲା ପରେ ଆପଣ ଦେଖିବେ କୌଣସି ଫୋନ୍ରେ ପ୍ରାଇଭେସି ଆଣ୍ଡ ସେଫ୍ଟି ଦେଇଥିବ।
ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଦେଇଥିବ, ନହେଲେ କାହାର ଦେଇଥିବ ସିକ୍ୟୁରିଟି ଦେଇଥିବ। ଯଦି ରେଡ଼ମି 3S ଆପଣମାନଙ୍କ ପାଖରେ ଅଛି, ତା ଦେହରେ ସିକ୍ୟୁରିଟି ଆପ୍ଲିକେସନ୍ ଥିବ। ଆଉ ଯେକୌଣସି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆପଣଙ୍କର ପ୍ରାଇଭେସି ଆଣ୍ଡ ସେଫ୍ଟି ଦେଇଥିବ। ଦେଖନ୍ତୁ, ଏଇ ପ୍ରାଇଭେସି ଆଣ୍ଡ ସେଫ୍ଟି ଦେଇଛି। ଏଠି ଆପଣଙ୍କର ଦେଖିବ ଆପ୍ ପରମିସନ୍ ଥିବ, ନହେଲେ ଆପ୍ଲିକେସନ୍ ଥିବ, ନହେଲେ ପରମିସନ୍ ଖାଲି ଥିବ। ଦେଖନ୍ତୁ, ଏଇ ପରମିସନ୍ ଅଛି। ପରମିସନ୍ ଆସିଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ପରମିସନ୍ ଦେଇଦେବେ। ଯେକୌଣସି ମୋର ଫୋନ୍ରେ ମୁଁ ରଖିଛି, ସେଥିପାଇଁ ସେ ଫୋନ୍ରେ ମୁଁ ତା'ର ପରମିସନ୍ ଦେଇଦେଉଛି ତାକୁ। ଦେଖନ୍ତୁ, ଏଇ ଫୋନ୍ର ମୋର ଯେତେ ଆପ୍ଲିକେସନ୍ ଅଛି ସବୁ ଓପନ୍ ହେଇଗଲା। ଆଉ ମୋର ସେ ବର୍ତ୍ତମାନ ମୋତେ ଦରକାର ସେଇ ସ୍କ୍ରିନ୍ ମାଷ୍ଟରକୁ ଓପନ୍ କରିବାର ଅଛି, ସ୍କ୍ରିନ୍ ମାଷ୍ଟରକୁ ପରମିସନ୍ ଦେବାର ଅଛି। ସିଧା ଆପଣ ତଳକୁ ତଳ ପଳେଇ ଯାଆନ୍ତୁ, ୟେସ୍ ସେକ୍ସନରେ ଆସିଯାଉଛି। ଆପଣ ୟେସ୍ ସେକ୍ସନରେ ଆପଣ ଦେଖିନିଅନ୍ତୁ, ସ୍କ୍ରିନ୍ ମାଷ୍ଟର ନିଶ୍ଚିତ ଆସିଥିବ। ଦେଖନ୍ତୁ, ବର୍ତ୍ତମାନ ଏଇ ସ୍କ୍ରିନ୍ ମାଷ୍ଟର ଆସିଯାଇଛି, ମୁଁ ଅଲରେଡ଼ି ଅନ୍ କରି ରଖିଛି। ଏଇ ଟାଇପ୍ର ଆପଣଙ୍କୁ ଡିଫଲ୍ଟରେ ରହିବ, ଏଇ ଟାଇପ୍ର ବନ୍ଦ ରହିଥିବ, ଆପଣ ତାକୁ ଅନ୍ କରିଦେବେ। ଦେଖନ୍ତୁ, ଆପଣ ଏଠି ପରମିସନ୍ ଦେଇକି ଅନ୍ କରିଦେବେ। ବାସ୍, ପରମିସନ୍ ଦେଲା ପରେ ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ, ସିଧା ପଳେଇଯିବେ। ଆପଣ ଯାହା ବି ଆପଣ ଏଠି ଇଏ କରିବେ, ସିଧା ଆପଣ ସେ ରାଇଟ୍ ସୁଇପ୍ କରିଦେବେ ଆଉ କରିଦେଇକି ଆପଣ ଏଠି ସେଠି ଲକ୍ ମାରିଦେବେ। ଲକ୍ ମାରି ସାରିଲା ପରେ ଦେଖନ୍ତୁ, ଆପଣଙ୍କର କେହି ଆଉ ହାତ ଲଗେଇଲେ ବି କୌଣସି ଜିନିଷ ଆପଣଙ୍କର ହଟୁନି। ଠିକ୍ ଅଛି, ଆପଣ ଏଇ ଆପ୍ଲିକେସନ୍ ମୁଁ ଜାଣିଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଆପଣ ସେଠି ଡବଲ୍ ସୁଇପ୍ କଲା ପରେ ଯାଇକି ଆପଣଙ୍କର ଖୋଲିବ ସେ ଆପ୍ଲିକେସନ୍। ଠିକ୍ ଅଛି, ଖୋଲିବ। ଆପଣ ଯେକୌଣସି ନେଟ୍ରେ ବି ସର୍ଚ୍ଚ କରନ୍ତୁ, ଯଦି ନେଟ୍ରେ କିଛି ଆପଣ ଆର୍ଟିକଲ୍ ଇଏ କରୁଛନ୍ତି, ନେଟ୍ରେ ଯଦି କୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ଯଦି ଆପଣ କି ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଏଇ ମୁଁ ଗୋଟେ ନେଟ୍ରେ ଗୋଟେ ସର୍ଚ୍ଚ କଲି ଗୋଟେ ଜିନିଷ। ଏଇ ଦେଖନ୍ତୁ, ବର୍ତ୍ତମାନ ସ୍କ୍ରିନ୍ ଚାଲିଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆକୁ ଏଇ ଜାଗାରେ ରୋକିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଉପରୁ ହାତ ଲଗାନ୍ତୁ, ସିଧା ଏଠି ଯେଉଁ ଲକ୍ ବଟନ୍ ଅଛି ମଝିରେ, ତାକୁ ଆପଣ ସିଧା ଅନ୍ ବନ୍ଦ କରିଦିଅନ୍ତୁ। ସିଧା ବନ୍ଦ କରିଦେଲା ପରେ ଦେଖନ୍ତୁ, ଆଉ ହାତ ଲଗାଇଲେ ଆଉ କୌଣସି କିଛି ହେବ ନାହିଁ। ଠିକ୍ ଅଛି, ବାସ୍ ଏଇ ଥିଲା ଆପ୍ଲିକେସନ୍ ଫ୍ରେଣ୍ଡସ୍। ଆଉ ଗୋଟେ କଥା ବି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଆପଣ ସିଧା ଆପ୍ଲିକେସନ୍ ଯେତେବେଳେ ଅନ୍ କରୁଛନ୍ତି, ଆପ୍ଲିକେସନ୍ ସିଧା ଅନ୍ କରୁଛନ୍ତି, ଦେଖନ୍ତୁ ଆପ୍ଲିକେସନ୍ ମୁଁ ଅନ୍ କଲି, ଉପରେ ଦେଖନ୍ତୁ ଡାହାଣ ପଟରେ ଦେଇଛି ସେଟିଂ ଅପସନ୍। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦେଉଛି, ଶୁଣନ୍ତୁ। ତଳେ ଦେଇଛି ଦେଖନ୍ତୁ ଅନଏବୁଲ୍ ବ୍ଲୁ ଲାଇଟ୍ ଫିଲ୍ଟର। ଆପଣ ଯଦି ତାକୁ ଅନ୍ କରିଦେଉଛନ୍ତି, ଆପଣଙ୍କର ଓକେ କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଠି ଆପଣ ଆପଣଙ୍କ ଆଖିକି ବି ବଞ୍ଚେଇ ପାରିବେ, ମାନେ ହେଭି ଲାଇଟ୍ରୁ ଆପଣଙ୍କ ଆଖିକି ବି ବଞ୍ଚେଇ ପାରିବେ। ଯେଉଁ ବ୍ଲୁ ଲାଇଟ୍ ରିଆକ୍ସନ୍ ଯେଉଁ ହେଉଛି, ଆପଣଙ୍କ ମୋବାଇଲରେ ଯେଉଁ ଯେକୌଣସି ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ହେଉ କି ବ୍ଲୁ ଲାଇଟ୍ ରିଆକ୍ସନ୍ ଯେଉଁ ଆପଣଙ୍କ ଆଖିକି ଇଫେକ୍ଟ କରୁଛି, ସେଇଥିରୁ ଆପଣ ବଞ୍ଚିତ ହୋଇପାରିବେ। ମାନେ ଏଠୁ କମ୍ କରିପାରିବେ, ଲାଇଟ୍ କମ୍ କରିପାରିବେ, ବ୍ରାଇଟନେସ୍ କମ୍ କରିଦେଇପାରିବେ। ବାସ୍ ଏଇ ଥିଲା। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଆକୁ ଇଏ ସେଟିଂ ଅନ୍ କରନ୍ତୁ, ଅନଏବୁଲ୍ ଲାଇଟ୍, ନହେଲେ ଆପଣ ଅଫ୍ କରିଦିଅନ୍ତୁ। ଅଫ୍ କଲା ପରେ ବାସ୍ ନେକ୍ସଟ ସେଟିଂ ମୁଁ ଆପଣଙ୍କୁ କହୁଛି। ଉପରେ ଦେଖନ୍ତୁ ଡାହାଣ ପଟରେ ଦେଇଛି ସେଟିଂ, ସିଧା ସେଟିଂସ ଆପଣ ଏଇ ଟାଇପ୍ର ରଖିବାକୁ ଦିଅନ୍ତୁ। ମୁଁ ଯେମିତି ଟିକ୍ ବଟନ୍ ରଖିଛି, ସେଇ ଟାଇପ୍ର ଡିଫଲ୍ଟରେ ବି ସେଇଭଳିଆ ରହିଥିବ, ଆପଣ ସେଇଭଳିଆ ତାକୁ ରଖିବାକୁ ଦିଅନ୍ତୁ। ଆପଣ ଆଉ ଅନ୍ୟ କିଛି କରିବା ପାଇଁ ଦିଅନ୍ତୁ। ମନେ ରଖିବେ, ମଝିରେ ଦେଖନ୍ତୁ ଲେଖା ହେଇଛି dark locking screen save better, ସେଥିରେ ଆପଣ ଟିକ୍ ବଟନ୍ ମାରିବେନି। ଏଥିରେ ଦେଖନ୍ତୁ ଦୁଇଟାଙ୍କ ଏଥିରେ ଲାଲ ରହିଛି, ସେଥିରେ ଆପଣ ଲାଲ କରିବେନି। ଲାଲ ଯଦି କରିବେ ତାହେଲେ ଆପଣଙ୍କ ଆପ୍ଲିକେସନ୍ କାମ କରିବ ନାହିଁ। ଇଏ ଅଟୋମେଟିକ୍ ଡିଫଲ୍ଟ ଆଗରୁ ସିଏ ରହିଛି, ଆପଣ ସେଥିରେ କିଛି କରିବାର ନାହିଁ। ବାସ୍ ଏଇ ଥିଲା ଆପ୍ଲିକେସନ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ଆପ୍ଲିକେସନ୍କୁ ଆପଣ କୌଣସି ଯଦି ପେଜ୍ ଆପଣ ଖୋଲିଛନ୍ତି କି ଭିଡ଼ିଓ ଦେଖୁଛନ୍ତି କି ସ୍କ୍ରିନ୍ କି ଆପଣ ଡାଇରେକ୍ଟ ଆପଣ ସେଇଠି ଗୋଟେ ଛୋଟିଆ ଇଏରେ ଆପଣ ସ୍କ୍ରିନ୍ କି ଏଠି ହାତ ଲଗେଇ ଲକ୍ କରିଦେଇ ପାରିବେ। ବାସ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଲକ୍ ହେଇଗଲା, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଲକ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ଫେରେ ଡବଲ୍ ଟ୍ୟାପ୍ ଆପଣ କଲେ ସେଇ ଉପରେ ଯେଉଁ ହାତ ବଟନ୍ ଦେଖେଇବ, ଅଟୋମେଟିକ୍ ସେ ଦେଖେଇବ। ଆପଣ ଡବଲ୍ ଟ୍ୟାପ୍ କଲେ ଆପଣ ତାକୁ ପୁଣି ଆପଣ ପେଜ୍ ଆପଣଙ୍କର ଖୋଲିବ, ଆପଣ ଭିଡ଼ିଓ ବି ଚାଲିବ, ସବୁକିଛି ହେଇପାରିବ। ଆପଣ ଡାଇରେକ୍ଟ ଆପଣ ଚାହିଁଲେ ସ୍କ୍ରିନ୍କି ଲକ୍ କରିଦେଇପାରିବେ। ଏ ଆପ୍ଲିକେସନ୍ କାମ ହେଉଛି ଡାଇରେକ୍ଟ ଆପଣ ସ୍କ୍ରିନ୍କି ଲକ୍ କରିଦେବେ, ବାସ୍ ଆପଣ ସ୍କ୍ରିନ୍କି ଲକ୍ କରିଦେବେ, ଆଉ କୌଣସି ପ୍ରୋବ୍ଲେମ୍ ହେବନି ନା। ଆପଣଙ୍କ ମୋବାଇଲକି ଯିଏ ନେଇଗଲେ ବି, ନେଇଗଲେ ବି ସେ କେବେ ବି ଆପଣଙ୍କ ମୋବାଇଲରୁ କିଛି ମାନେ କୌଣସି ପେଜ୍କୁ ହଉ କି ଭିଡ଼ିଓକୁ ହଉ ଆଉ ଖୋଲିପାରିବ ନାହିଁ ନା କିଛି ତା ଦେହରେ କୌଣସି ପ୍ରୋବ୍ଲେମ୍ କରିପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଆପଣ ସ୍କ୍ରିନ୍କି ଲକ୍ କରିବା ପାଇଁ, ନହେଲେ ଆପଣ ଯେକୌଣସି ଆର୍ଟିକଲ୍ ଖୋଲୁଛନ୍ତି, ଆପଣ କୌଣସି ଇଣ୍ଟରନେଟ୍ରେ କୌଣସି ଜରୁରୀ କାମ କରୁଛନ୍ତି, ସେସବୁ ଜିନିଷକୁ ଆପଣ ରୋକିଦେବା ପାଇଁ ଥିଲା। ବାସ୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।